ପାରାଦୀପ ବିଜେଡିର ସଭାପତି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ମହାନ ରାଜନୈତିଜ୍ଞ ତଥା ପାରାଦୀପ ବନ୍ଦରର ସ୍ରଷ୍ଟା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧବାର୍ଷିକ ସମାରୋହ 18 ବାଙ୍କିଠାରେ ପାଳନ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନେହେରୁ ବଙ୍ଗଳା ମହାନଦୀ ସଙ୍ଗମ ସ୍ଥଳରେ ତିଳ ଅର୍ପଣ କରାଯିବା ସହିତ ବ୍ରାହ୍ମଣ ଭୋଜନ ଓ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ପାଟଣାଗଡ଼ଠାରେ ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ମହାନ ଜନନାୟକଙ୍କ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିବା ଘଟଣାକୁ ତୀବ୍ର ବିରୋଧ କରାଯିବା ସହିତ କିଛି ସମୟ ପାଇଁ ବିରୋଧ ପ୍ରଦର୍ଶନ କରାଯାଇଥିଲା।
ଖବର ଯେତେବେଳେ ଆମେ ଓଡ଼ିଶା ସାରା ଲୋକ ଜାଣିଛନ୍ତି, କେବଳ ପାଟଣା ନୁହଁ, ଆ ପୂର୍ବରୁ ମାହାଙ୍ଗା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତି ସେମାନେ ଅସମ୍ମାନ କରିଥିଲେ ଏବଂ ଏବେ ପାଟଣାଗଡ଼ ଯେଉଁ ଆମର ପରଶୁରାମ ଛକ ଅଛି, ସେଠାରେ ବିଜୁବାବୁଙ୍କର ଯେଉଁ ଅବୟବ ଥିଲା, ଯେଉଁ ଘୋରା ହେଇଥିଲା ଜରିରେ, ତାକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଆମେ ଆଶା କରିବା ଏ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଆଧୁନିକ ଓଡ଼ିଶାର ନିର୍ମାତା, ସେଇଭଳି ବୀର ପୁରୁଷର ମାନ ରଖିବେ ଏବଂ ଉଚିତ ଦଣ୍ଡ ଦେବେ। ଆମେ ଯାହା ଆଶା କରୁଛୁ ବା ଲୋକ ବର୍ତ୍ତମାନ ଯାହା ଜଣାଯାଉଛି, ସରକାର ଆସିଲା ଦିନଠାରୁ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ବିଜୁବାବୁଙ୍କୁ ବାରମ୍ବାର ଅସମ୍ମାନ କରାଯାଉଛି, ଯାହାଦ୍ୱାରା ଏ ସରକାରର ହାତ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ଏ କାର୍ଯ୍ୟରୁ ସରକାର ନିବୃତ୍ତ ରୁହନ୍ତୁ। ଯଦି ନିବୃତ୍ତ ନ ରୁହନ୍ତି, ବିଜୁବାବୁଙ୍କୁ ଠିକ୍ ସମ୍ମାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଜନସାଧାରଣ କ୍ଷମା ଦେବେନି। ନିଶ୍ଚିତ ଏକ ବଡ଼ ଧରଣର ବିପ୍ଳବ ସୃଷ୍ଟି ହେବ, ଆନ୍ଦୋଳନ ହେବ।
ଆଜି ଓଡ଼ିଶାର ବରେଣ୍ୟ ଜନନାୟକ, ଶତାବ୍ଦୀର ମହାପୁରୁଷ, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ 28ତମ ଶ୍ରାଦ୍ଧ ଦିବସ। ଶ୍ରଦ୍ଧା ବା ସମ୍ମାନରୁ ଶ୍ରାଦ୍ଧ ଦିଆଯାଏ। ଆମେ ସେଇମାନଙ୍କୁ ସମ୍ମାନ ଶ୍ରଦ୍ଧା ଦେଉ ଯିଏ ଆମ ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଶା ପାଇଁ, ସମସ୍ତ ଭାରତୀୟ ପାଇଁ ଅତି ମହାନ ହେଇ ରହିଛନ୍ତି। ଶତାବ୍ଦୀର ମହାଜନନାୟକ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଯିଏ ସ୍ୱାଧୀନତା ସଂଗ୍ରାମ ଅମଳରୁ ଏବଂ ଆଧୁନିକ ଓଡ଼ିଶା ଗଠନ ପର୍ଯ୍ୟନ୍ତ ଯିଏ ତାଙ୍କର ସମଗ୍ର ଜୀବନ ବଳିଦାନ ଦେଇ ତ୍ୟାଗ ନିଷ୍ଠା ବଳରେ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ପ୍ରମାଣ କରିବାକୁ ପାରାଦୀପ ବନ୍ଦର ଭଳିଆ ଅନୁଷ୍ଠାନ ସେ ଗଠନ କରିଥିଲେ। ସେ ସ୍ୱପ୍ନ ସେ ଦେଖିଥିଲେ ଏବଂ ସେ ପ୍ରତିଷ୍ଠା କରି ଆଜି ସମଗ୍ର ପାରାଦୀପକି ଓଡ଼ିଶାର ପ୍ରଗତିର ମୁଖଶାଳା କରିଯାଇଛନ୍ତି। ଏବଂ ସେ ବିଜୁବାବୁ ଥିଲେ, ବିଜୁବାବୁ ଅଛନ୍ତି, ବିଜୁବାବୁ ରହିବେ। କାରଣ ଯେପର୍ଯ୍ୟନ୍ତ ପାରାଦୀପ ବନ୍ଦର ଅଛି, ସେ ସବୁବେଳେ ଆମ ପାଖରେ ଅମର ହୋଇ ରହିବେ। ସମଗ୍ର ଓଡ଼ିଶାବାସୀଙ୍କ ପାଖରେ, ସମସ୍ତ ଭାରତୀୟଙ୍କ ପାଖରେ ସେ ଅମର ହୋଇ ରହିବେ ସବୁବେଳେ। ତେଣୁ ସେଇ ଦୃଷ୍ଟିରୁ ଆଜିର ଏଇ ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ପାରାଦୀପର ହଜାର ହଜାର ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ, କୋଟି କୋଟି ପ୍ରଣାମ ଜଣାଇଛୁ। ଏହି ପୂଜ୍ୟ ପୂଜା କାର୍ଯ୍ୟକୁ ଆମେ ଆହୁରି ଆଗକୁ ନେବା ପାଇଁ ପ୍ରଚେଷ୍ଟା କରି ଆସିଛୁ ପାରାଦୀପ ବିଜୁ ଜନତା ଦଳ ତରଫରୁ। ଏବଂ ଏଥିସହିତ ଏହା ପରେ ମଧ୍ୟ ବିଭିନ୍ନ ଅସହାୟ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରାଯିବ, ବ୍ରାହ୍ମଣ ଭୋଜନ କରାଯିବ ଏବଂ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ନେହେରୁ ବଙ୍ଗଳା ମହୋଦଧି ମହାନଦୀ ମିଳନ ସ୍ଥଳରେ, ପବିତ୍ର ସ୍ଥଳରେ ତାଙ୍କ ତିଳତର୍ପଣ ମଧ୍ୟ କରାଯିବ। ବିଜୁବାବୁଙ୍କର ସମ୍ମାନ ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ କରାଯିବ। ଏବଂ ଏ ସମସ୍ତ କାର୍ଯ୍ୟ ସହିତ, ପୂଜ୍ୟ ପୂଜା କାର୍ଯ୍ୟ ସହିତ ଆଜି ମଧ୍ୟ ବିଜୁ ଜନତା ଦଳ ପାରାଦୀପରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେଉଁଭଳି ମାହାଙ୍ଗା ହେଉ କିମ୍ବା ପାଟଣାଗଡ଼ ବିଜୁବାବୁଙ୍କ ପ୍ରତି ଏଭଳି ଅସମ୍ମାନ କରାଯାଉଛି, ଏହାକୁ ବିଜୁ ଜନତା ଦଳ କଦାପି ବରଦାସ୍ତ କରିବ ନାହିଁ। ଯଥାଶୀଘ୍ର ଏହି ଘଟଣାରେ ସଂଶ୍ଳିଷ୍ଟ ଅଭିଯୁକ୍ତମାନଙ୍କୁ ଧରି ଦଣ୍ଡବିଧାନ କରିବାକୁ ବିଜେଡି ତରଫରୁ ଦାବି କରାଯିବା ସହିତ ଯଦି ଏଥିରେ ଅବହେଳା କରାଯାଏ, ତେବେ ଆଗାମୀ ଦିନରେ ବିଜେଡି ତରଫରୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ପାରାଦୀପରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।